କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଣାଧୁନି ମଠରେ ରାଜ୍ୟ ସରକାର ଯାତ୍ରା କଳାକାରଙ୍କୁ କରୋନା କାଳରେ ଅଣଦେଖାକୁ ନେଇ 16 ଦଫା ଦାବି ସହ ଆଗାମୀ 9 ତାରିଖରେ କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଦାବି ଉପସ୍ଥାପନା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ସଭାପତି ତପନ କୁମାର ମଲ୍ଲିକଙ୍କ ସଂଯୋଜନାରେ ରାଜ୍ୟ ସମ୍ପାଦକ ଆର୍ କେ ହୀରାଲାଲ, ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ସମ୍ପାଦକ ଶରତ ଚନ୍ଦ୍ର ବେହେରା, ହାଟଡିହି ବ୍ଲକ କଳାକାର ସଂଘର ସଭାପତି ଅଧିକାରୀ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସନାତନ ବେହେରା ଓ ଉପସଭାପତି ବୀରକିଶୋରୀ ଜେନାଙ୍କ ସହ କୋଷାଧ୍ୟକ୍ଷ ତପନ ଜେନା ଉପସ୍ଥିତ ରହି କଳାକାରମାନେ କିପରି ଆଗାମୀ ଦିନରେ 2000 ଲୋକଙ୍କୁ ନେଇ ମଞ୍ଚ ପରିବେଷଣ କରାଯିବ, ତା ସହ ସଠିକ୍ କଳାକାରମାନଙ୍କୁ ଗଣନା କରାଯାଇ ପାରୁନଥିବାରୁ କଳାକାରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିରେ ବହୁ ସଂଖ୍ୟକ କଳାକାର ଯୋଗ ଦେଇଥିଲେ। କେନ୍ଦୁଝରରୁ ଅମିୟରଞ୍ଜନ ବରାଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।